ପୂଜା_ପୂର୍ବରୁ_ଅବକାରୀ_ବିଭାଗର ବଡ଼ ଆକ୍ସନ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ହେମଗିରି ଜଙ୍ଗଲ ଭିତରେ ଚାଲିଥିବା ବେଆଇନ ଦେଶୀ ମଦ ଭାଟି ଉପରେ ଚଢାଉ କରିଛି ଅବକାରୀ ବିଭାଗ। ଜଙ୍ଗଲ ଭିତରେ ବିଭିନ୍ନ ସ୍ଥାନରେ ରହିଥିବା ଦେଶୀ ମଦ ଭାଟି ଉପରେ ଛାପା ମାରି ବହୁ ପରିମାଣର ପୋଚ ସହିତ ଦେଶୀ ମଦ ଜବତ କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଚଢାଉ କରିଛି। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଅବକାରୀ ବିଭାଗର ଆକ୍ସନ ଦେଖିବାକୁ ମିଳିଛି। ପୂଜା_ପୂର୍ବରୁ ବିଭିନ୍ନ ସ୍ଥାନରେ ଛାପାମାରି କରିଛନ୍ତି ଅବକାରୀ ବିଭାଗର ଟିମ୍। କିଭଳି ଦେଖୁଛନ୍ତି, କୋଉ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି?
ଦେଖନ୍ତୁ, କାହିଁକି ନା କହିପାରିବା ଯୋଉ ମଦ ଯୋଉ ରହିଛି, ଦେଶୀ ମଦ, ଯୋଉ ମାଫିଆ ମାନେ ରହିଛନ୍ତି, ସେମାନେ ଜଙ୍ଗଲ ତାଙ୍କର ବର୍ତ୍ତମାନ ଆଡା ଜମେଇଛନ୍ତି ଏବଂ ଜଙ୍ଗଲ ଭିତରେ ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଯୋଉଭଳି ଭାବରେ ଦେଶୀ ମଦ ରାନ୍ଧୁଛନ୍ତି ଏବଂ ଲୋକଙ୍କୁ ବିକୁଛନ୍ତି, କୋଉଠି ନା କୋଉଠି ଏଠି ଏ ଯୋଉ ରହିଛି ଅବକାରୀ ବିଭାଗ ରେଡ୍ ମାରିଥିଲା ଏବଂ ଚଢାଉ କରିଛି ଏବଂ ବିପୁଳ ପରିମାଣର ଦେଶୀ ମଦ ସହିତ ଯୋଉ ପୋଚ ରହିଛି, ବିପୁଳ ପରିମାଣର ପୋଚ ମଧ୍ୟ ଜବତ କରିଛି ଅବକାରୀ ବିଭାଗ ଜବତ କରିଛି। ନିହାତି ଏଇ ଦିଗକୁ ନେଇକି ଯେତେବେଳେ ଏବେ ଅବକାରୀ ବିଭାଗ ମଧ୍ୟ ତାର ତଦନ୍ତ ମାନେ ତାର ଛାନଭିନ କରୁଛି ଏବଂ ଛାପା ମାରୁଛି, ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ରହିଛି ଜଙ୍ଗଲ ଭିତରେ, କେଉଁ କେଉଁ ସ୍ଥାନରେ ତାକୁ ମଧ୍ୟ ଛାପା ମରାଯାଉଛି ଏବଂ ଘଟଣାସ୍ଥଳରେ ଅବକାରୀ ଅଧିକାରୀ ଯିଏ ମଧ୍ୟ ପହଞ୍ଚୁଛନ୍ତି ଏବଂ ଆଉ କେଉଁ କେଉଁ ଜଙ୍ଗଲ ଭିତରେ କେଉଁ କେଉଁ ଜାଗାରେ ରହିଛି ଦେଶୀ ମଦ ଭାଟି ରହିଛି, ତାକୁ ମଧ୍ୟ ଛାପା ମରାଯାଉଛି। ଯଦି କହିପାରିବା କୋଉଠି ନା କୋଉଠି ଦେଖନ୍ତୁ, ପୂଜା_ପୂର୍ବରୁ ଯେତେବେଳେ ଅବକାରୀ ବିଭାଗ ବର୍ତ୍ତମାନ ଆକ୍ସନ ମୁଡରେ ଅଛି ଏବଂ ଏସପି ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଉ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଚଢାଉ କରିଛି ଏବଂ ଯେତେବେଳେ ଏ ଯୋଉ ଛାନିଆ ହେଇଯାଇଛି, କାରଣ ଅବକାରୀ ଯୋଉ ବିଭାଗ ଚଢାଉ କରିଛି, ଯୋଉ ମାଫିଆ ମାନେ ରହିଛନ୍ତି, ଦେଶୀ ମାଫିଆ ମାନେ ରହିଛି, କୋଉଠି ନା କୋଉଠି ଛାନିଆ ହେଇଯାଇଛନ୍ତି। ଯେତେବେଳେ ଚଢାଉ ଜଙ୍ଗଲ ଭିତରେ ଚଢାଉ ଚାଲିଥିଲା, ଅବକାରୀ ବିଭାଗ ଚଢାଉ କରୁଥିଲା, ସେତେବେଳେ ଯୋଉ ମାଫିଆ ମାନେ ରହିଥିଲେ, ଅବକାରୀ ମାଫିଆ ମାନେ ରହିଥିଲେ, ସେମାନେ ଘଟଣାସ୍ଥଳରୁ ଫୁ ମାରିଥିଲେ, ଦୌଡ଼ି ପଳାଇ ଯାଇଥିଲେ। ହେଲେ ଏଇକୁ ନେଇକି ବର୍ତ୍ତମାନ ଛାନଭିନ ଚାଲୁଛି, ଅବକାରୀ ବିଭାଗର ଛାନଭିନ ଚାଲୁଛି। ଛାନଭିନ ପରେ ହିଁ ଜଣା ପଡିବ କେତେ ଏ ଯୋଉ ଆଉ କୋଉ କୋଉ ଜାଗାରେ ରହିଛି, ଜାଗାରେ ଆଉ ଯୋଉ ବେଆଇନ ଭାବରେ ଯୋଉ ଅବକାରୀ ରହିଛି, ଯୋଉ ଚଢାଉ ଯୋଉ ରହିଛି, ଦେଶୀ ମଦ ଭାଟି ରହିଛି। ନିହାତି ଭାବରେ ଯେତେବେଳେ ବହୁ ପରିମାଣର ପୋଚ ସହିତ ଦେଶୀ ମଦ ମଧ୍ୟ ଜବତ କରିଛି ଅବକାରୀ ବିଭାଗ।
ବିଲକୁଲ, ଅନେକ ପରିମାଣର ପୋଚ ସହିତ ଦେଶୀ ମଦ ଜବତ ହୋଇଛି ଏବଂ ସବୁଠୁ ବଡ଼ କଥା ଆଉ କେଉଁ ଜାଗାରେ ମଦ ପ୍ରସ୍ତୁତ ହେଉଛି ୟାକୁ ନେଇକି ପୋଲିସ ମଧ୍ୟ ଛାପାମାରି କରୁଛନ୍ତି ଏବଂ ଏ ସମଗ୍ର ସାମଗ୍ରୀକୁ ପୋତି ନଷ୍ଟ କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ।